ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଆଜି ବ୍ଲଗ୍ ଷ୍ଟାର୍ଟ ରୋଷେଇ ଘର ହେଉଛି। ସକାଳୁ ଗୋଟେ ପିତା ଶାଗ ଆଣିକି ମୋତେ ବହୁତ ହଇରାଣ କରିସାରିଛନ୍ତି। ତ କଡ଼େଇ ବସେଇ ତେଲ ପକାଇଦେଲି। ତାପରେ ଯେମିତି ଫୁଟାଯାଏ ସେମିତି ଫୁଟେଇଦେଲି ବୋଲି ତେଲ ଟିକେ, ସୋରିଷ ଟିକେ, ଜିରା, ତାପରେ ପିଆଜ ଦେଇକି ଟମାଟୋ ଦେଇକି ଭାଜି ଦେଉଛି। ଟମାଟୋ ଭାଜି ସାରିକି ପିତା ଶାଗ ପକାଇଦେବି। ଟମାଟୋ ପୁରା ହେଇଗଲେ, କଷା କଷା ଟାଇପ୍ର ହେଇଗଲେ ସେଇଟା ପକାଇଦେବି। ଆଉ ଆଜି ଖରାବେଳେ ପଣସ କଠା ତରକାରୀ କରିବି ବୋଲି ଦେଖାଉଛି। ମୋର ନା ପଣସ କଠା ବହୁତ ପସନ୍ଦ, ହେଲେ ମୋ ହଜବେଣ୍ଡ ଖାଆନ୍ତିନି। ମୁଁ ସେଥିପାଇଁ କରି ବି ପାରେନି, କାରଣ ସେ ଖାଇବେନି। ତାଙ୍କ ପାଇଁ ଗୋଟେ ପ୍ରକାର, ମୋ ପାଇଁ ଗୋଟେ ପ୍ରକାର। ଏତେ ବ୍ୟାପାର କଲାବେଳକୁ ମୋତେ ଭାରି ଟେନସନ୍। ମୋତେ ନା ଯିଏ ସମସ୍ତେ ଖାଇଦେଉଥିବେ ସବୁ ଜିନିଷ, ସେଇଟା କରିଲେ ବହୁତ ପସନ୍ଦ। ଆଉ ସିଏ ଜଣେ ଖାଉଥିବ, ଇଏ ଜଣେ ଖାଉନଥିବ, ମୋତେ ଭଲ ଲାଗେନି, ତେଣୁ ମୁଁ କରେନି। ଆଉ ଦେଖନ୍ତୁ, ମୋର ହେଇଗଲା। ଆପଣମାନେ ପଳେଇ ଆସନ୍ତୁ, ପଖାଳ ଖାଇ ନେବେ। ବାଇଗଣ ଚଟଣି, କାକୁଡ଼ି ଆଉ ସବୁ ଏଇଟା ସବୁ ପକେଇକି ପଖାଳ ଖାଇଦେଲୁ। ଆରାମସେ ପଖାଳ ଗଣ୍ଡେ ଖାଇଦେଲୁ। ତାପରେ ଖରାବେଳ ଖାଇବା ପାଇଁ ପ୍ରିପେୟାର ହେଉଛି। ଦେଖନ୍ତୁ, ପଣସ କଠା କାଟି ଦେଇଛି, ଭଲସେ କ୍ଲିୟର୍ କରି କାଟି ଦେଇଛି। ତାପରେ ଭଲସେ ବୋଲି ତା ଯେଉଁ ଚୋପା, ଯେଉଁ କଣ୍ଟା କଣ୍ଟା ଥାଏନି, ସେଗୁଡ଼ା ବହୁତ କଷା ଲାଗେ, ତାକୁ କାଟିବାର ଅଛି। ଭଲସେ କାଟିଦେଲି। ତାପରେ ଡାଲମା କରିବି ବୋଲି ଡାଲମା ଡାଲି ନେଇଗଲି। ସବୁ ପ୍ରକାର ପନିପରିବା ପକେଇଛି, କଖାରୁ, ଆଳୁ, ସାରୁ, ବାଇଗଣ ସବୁ ପକେଇଛି। ଡାଲମା ଆଜି ଗୋଟେ ଡାଲମା ପ୍ରୋସେସ୍ରେ କରୁଛି। ମୁଁ ସବୁବେଳେ ପ୍ରେସର୍ କୁକର୍ରେ କରିଦିଏ ଆଉ ସବୁ ଏକାଠି ପକେଇକି କରିଦିଏ। ସେଇଟା ଡାଲମାଟା ଏତେ ସିଜାଳିଆ ଲାଗେ, ଏତେ ଭଲ ଲାଗେନି, କାରଣ ଡାଲିଟା ଟିକେ କମ୍ ସିଝିଲେ ଡାଲମାଟା ବହୁତ ଭଲ ଲାଗେ। ତାପରେ ପଣସ କଠା ସିଝେଇ ଦେଇଛି ପ୍ରେସର୍ କୁକର୍ରେ। ପଣସ କଠାଟା ଟିକେ ସିଝିବା ଦରକାର। ତାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଲି। ଆଉ ଆଜି ଝୁଡ଼ଙ୍ଗ ଆଳୁ ବି ଭାଜିବି, କାରଣ ପଣସ କଠା ସେ ଖାଇବାକୁ ଏତେ ଭଲ ପାଆନ୍ତିନି ନା, ତ ସେଥିପାଇଁକା ଅଲଗା ଆଉ ଦୁଇ ତିନିଟା ଆଇଟମ୍ କରିବାକୁ ପଡ଼ିବ। ଫୁଟି ସାରିଲା ପରେ ଡାଲମା, ଦେଖନ୍ତୁ, ଡାଲମା ଫୁଟି ସାରିଲା ପରେ ଲୁଣ ହଳଦୀ ପକାଇଦେଲି। ଡାଲମାଟା ଆଜି ଡାଲମା ପ୍ରୋସେସ୍ରେ ହିଁ କରିବାକୁ ପଡ଼ିବ। ଡାଲମାଟା ଯେମିତି ଭଲ ଲାଗିବ। ସବୁବେଳେ ଡାଲମା କଲେ ବିରକ୍ତ ଲାଗୁଛି ଖାଇବାକୁ। ମୋତେ ଡାଲମା ପସନ୍ଦ ନୁହଁ, ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଏପଟେ କଡ଼େଇରେ ବସେଇଲି, କ'ଣ କହିଲେ, ଝୁଡ଼ଙ୍ଗ ଭଜା, ଝୁଡ଼ଙ୍ଗ ଆଳୁ ଭଜା। ପଣସ କଠା ଖାଇବେନି ନା, ତେଣୁ ଦୁଇଟା ଆଇଟମ୍, ଦୁଇଟା ତିନିଟା ଆଇଟମ୍ କରିବାକୁ ନିହାତି ପଡ଼ିବ। ତ ସିମ୍ପଲ୍ରେ ଭାଜୁଛି, ଖାଲି ଲୁଣ, ହଳଦୀ ଆଉ ପିଆଜ ଦେଇକି, ଆଉ କିଛି ବି ମସଲା ପଡ଼ିବନି, ଖାଲି ସେମିତି ହିଁ ଭାଜିବ। ଦେଖନ୍ତୁ, ଡାଲମା ଟିକେ ଜଷ୍ଟ ଟିକେ ହାଲକା ସିଝି ଆସିଲା ବେଳକୁ ମୁଁ ତା ଦେହରେ କାଟିକି ରଖିଥିଲି ଟମାଟୋ ଆଉ ବାଇଗଣ ଆଉ କଞ୍ଚା ଲଙ୍କା, ତାକୁ ପକାଇ ଦେଇକି କିଛି ସମୟ ସିଝିବ। ଏମିତି ପ୍ରୋସେସ୍ ବାଇ ପ୍ରୋସେସ୍ ପକାଇଲେ ନା ବହୁତ ଟେଷ୍ଟି ଲାଗେ ଆଉ ଭଲସେ ପନିପରିବା ସିଝିଯାଏ, ଡାଲିଟା ବି ଟିକେ ଟିକେ କମ୍ ସିଝେ। ତାପରେ ଦେଖନ୍ତୁ, ପଣସ କଠା ପାଇଁ ପିଆଜ ଆଉ ରସୁଣ, ଅଦା, 1 ଇଞ୍ଚ ଅଦା, ଗୋଟେ ପିଆଜ, ଗୋଟେ ରସୁଣ। ଯେମିତି ଚିକେନ୍ କରାଯାଏ ସେମିତି ହିଁ ପଣସ କଠା କରାଯାଏ। ଚିକେନ୍ କଲେ ଯେମିତି ପ୍ରୋସେସ୍ ଲାଗେ, ସେମିତି ପଣସ କଠା କଲେ ବି ସେଇ ଚିକେନ୍ ପରିକା କଲେ ବି ଚିକେନ୍ ଭଳିଆ ବଢ଼ିଆ ଲାଗେ। ମୋତେ ବହୁତ ପସନ୍ଦ, ସିଏ ହେଲେ ଏତେ ପସନ୍ଦ କରନ୍ତିନି। ଦେଖନ୍ତୁ, ଡାଲମା ମୋର ପ୍ରାୟତଃ ସିଝି ସିଝି ଆସିଲାଣି। ମୁଁ ମୋର ସିଝା ବି ହେଇଗଲା, ପଣସ କଠା ସିଝି ଯାଇଛି। ତ ଡାଲମା ଛୁଙ୍କ କରିବି ବୋଲି ଡାଲମା ଆଗେ କଡ଼େଇ ବସେଇଥିଲି ସେ ପଣସ କଠା କରିବା ପାଇଁ। ଡାଲମା ସିଝିଗଲା ଯେହେତୁ, ମୁଁ ଡାଲମା ଛୁଙ୍କ କରିଦେଉଛି। ଟିକେ ସୋରିଷ ତେଲ, ଟିକେ ପଞ୍ଚ ଫୁଟଣ ଆଉ ଟିକେ ପିଆଜ। ଭୃସଙ୍ଗ ପତ୍ର ଥିଲେ ପକେଇଥାନ୍ତି ଯେ ମନେ ନାହିଁ ଭୃସଙ୍ଗ ପତ୍ର ଆଣିବା ପାଇଁକା। ଡାଲମା ଛୁଙ୍କ ଦେଇଦେଲି। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଜିରା ଲଙ୍କା ଗୁଣ୍ଡ ହେଉଛି ଡାଲମାର ଟେଷ୍ଟି କରିବା ମସଲା। ଡାଲମା ଯଦି ଜିରା ଲଙ୍କା ଗୁଣ୍ଡ ନ ପଡ଼ିଛି ନା, ସେ ଡାଲମା କିଛି ବି ନୁହଁ। ତାପରେ ଦେଖନ୍ତୁ, ତେଲ ପକାଇଦେଲି କଡ଼େଇରେ। ଯେଉଁ ସିଝେଇକି ରଖିଥିଲି ପଣସ କଠା ଆଉ ଆଳୁ, ସେଇ ପଣସ କଠା ଆଳୁକୁ ଟିକେ ଭାଜିଦେବା। ଭାଜିବେ ବୋଲି ପୁରା ଲାଲ ଲାଲ କରିକି ଭାଜିବେନି, ଟିକେ ଭାଜିଦେବେ ତେଲରେ। ଟିକେ ତେଲରେ ଟିକେ ଭାଜିଦେଲେ ଭଲ ଲାଗେ। ମୁଁ ବେଶୀ ତେଲ, ମାନେ ଜାଣିଥିବେ, ମୁଁ ବେଶୀ ତେଲ ୟୁଜ୍ କରେନି। ମୁଁ ଅଳ୍ପ ଟିକେ ନାକୁରୁ ତେଲ ପକାଇକି ଭାଜିଦେଲି। ଦେଖନ୍ତୁ, ଏଇଠି ଟିକେ ଟିକେ ଭାଜିଲା ଟାଇପ୍ର ଦେଖାଗଲା, ଟିକେ ସାଇଡ଼୍ ସାଇଡ଼୍ ବ୍ଲାକ୍ ବ୍ଲାକ୍ ଦେଖାଗଲେ, ବ୍ଲାକ୍ ବୋଲି ରେଡ଼୍ କଲର୍ ଦେଖାଗଲେ, ସେଇଆକୁ।
ରଖିଦେବେ। ମୋତେ ଆଜି ଥଣ୍ଡା ହେଇଛି, ମୋ ଟୋନ୍ ଭଲ ଲାଗୁନି, ତ ମାଫ କରିବେ, ଟୋନ୍ଟା ଭଲ ଆସୁନି। ତାପରେ ଯେଉଁ ଦେଖେଇଥିଲି ମସଲା, ଅଦା, ରସୁଣ, ପିଆଜ ସବୁ ବାଟି ଦେଇଥିଲି। ଦେଖନ୍ତୁ, ତାପରେ ଟିକେ ତେଲ ଦେଇକି ମସଲା କଷିଦେବେ। ଯେମିତି ଚିକେନ୍ କରୁଛନ୍ତି ସେମିତି ହିଁ କରିବେ, ପୁରା ଭଲସେ ମସଲା ଦେଇକି କରିବେ, ବହୁତ ବଢ଼ିଆ ଲାଗିବ। ମୁଁ କମ୍ ତେଲ ମସଲା ଦେଇକି କରୁଛି, ଆପଣମାନେ ଆପଣ ଅନୁସାରେ ତେଲ ଦେବେ ଆଉ ଆପଣଙ୍କ ଅନୁସାରେ ମସଲା ଦେବେ। ମୁଁ ଯେତିକି ଦେଇଛି ମୋର ସେତିକି ପୁରା ଆରାମସେ ହେଇଗଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇସବୁ ଟିକେ ଟିକେ ପକାଇଦେଲି ଆଉ ଚିକେନ୍ ମସଲା ଟିକେ ପକାଇଦେଲି। ଚିକେନ୍ ମସଲା ପକାଇଲେ ଚିକେନ୍ ବାସ୍ନାଟା ଆସିବ, ଭଲ ଲାଗେ। ଆଉ ଚିକେନ୍ ବାସ୍ନା ତ ଆସେନି, କିନ୍ତୁ ଟିକେ ଭଲ ବାସ୍ନା ଆସେ, ତ ଭଲ ଲାଗେ ଟିକେ। ଆଉ ମସଲା ଭଲ ଭାବେ କଷିଦେଲି। ତାପରେ ଗୋଟେ ଟମାଟୋ, ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଯିବେ ଆଉ ତାକୁ ପକାଇଦେବେ। ଟମାଟୋ ପକାଇ ସାରିଲା ପରେ ଲୁଣ ଦେଖିକି ପକାଇବେ, କାରଣ ମୁଁ ସବୁବେଳେ ଟମାଟୋ ପକାଇଲା ବେଳେ ହିଁ ଲୁଣ ପକାଏ। ଲୁଣ ପକାଇଦେବେ। ମୁଁ ଲୁଣଟା ବୋଧ ହୁଏ ଏଡ଼ିଟ୍ କଲାବେଳେ କଟିଯାଇଛି। ଆପଣ ଅନୁସାରେ ଆପଣ ଗ୍ରେଭି ରଖିବାକୁ ଚେଷ୍ଟା କରିବେ, ମାନେ ପାଣିଆ ରଖିଲେ ତ ବିଲକୁଲ ବି ଭଲ ହେବନି। ଯଦି ଝୋଳ କରିବାକୁ ଚାହାନ୍ତି ତ ପାଣି ପାଣି ଜମା ବି କରିବେନି, କାରଣ ପାଣି ଜମା ଭଲ ଲାଗେନି। ତ ଶୁଖିଲା ଶୁଖିଲା ଦେଖନ୍ତୁ, ମୁଁ ପୁରା ଶୁଖିଲା ଶୁଖିଲା କରିଛି। ମୋର ଆଉ ଟିକେ ଇଏ ହେବ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା କଷିଲା ଟାଇପ୍ର ହେଇଛି, ମୋର ହେଇଗଲା। ତାପରେ ଟିକେ ଗରମ ମସଲା ଦେଇଦେବି। ଆଉ ଗରମ ମସଲା ନହେଲେ ବି ତ ଭଲ ଲାଗିବନି ନା। ଲାଷ୍ଟକୁ ଟିକେ ଜଷ୍ଟ ହାଲକା ଗରମ ମସଲା ଦେଇଦେବି, କାରଣ ଗରମ ମସଲା ଭଲ ଲାଗେ ଟିକେ। ଗରମ ମସଲା ଦେଇ ସାରିଲା ପରେ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଚାଲନ୍ତୁ, ପଣସ କଠା ଡାଲମା, ଝୁଡ଼ଙ୍ଗ ଆଳୁ ଭଜା ମିଶେଇକି ଖାଇ ନେବା। ଭାତ ଖାଇସାରିକି ଗୋଟେ ଜାଗାକୁ ଯିବାର ଅଛି, ଯିବା। ଜାଗାକୁ ବୋଲେ ତ ମାର୍କେଟ ଟିକେ ଯିବାର ତ ଅଛି। ଆଉ ଭାତ, ଡାଲମା, ସେ ଯେଉଁ ଝୁଡ଼ଙ୍ଗ ଆଳୁ ଭଜା, ପଣସ କଠା ତରକାରୀ, ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ ଆଉ ଯାହା ହେଇଥିବ। ଆଉ ଦେଖନ୍ତୁ, ବାସନ ବି ଏତିକି ପଡ଼ିଛି, ତାକୁ ମାଜିବି, ଘର ଦ୍ୱାର କ୍ଲିନ୍ କରିବି।
କେତେ ପୁରା ଘର ଗନ୍ଦା ହେଇକି ଥିଲା, ଖାଲି ବେଡ଼୍ଟା ସଜାଡ଼ିଛି। ଏଠି ତକ ଗଦିଆ ହେଇଛି। ଶୁଭର ଷ୍ଟଡ଼ି ଟେବୁଲ୍ ସଜାଡ଼ିଲି। ଭଗବାନ, ମୋତେ ସାରା କାମ କରିବାକୁ ପଡ଼ୁଛି, ମୋତେ ବହୁତ ହଇରାଣ ହେବ। କାମ ତ କରିବାକୁ ପଡ଼ୁଛି, କରିବି, ସେଥିରେ କିଛି କଥା ନାହିଁ। ଏକ୍ସଟ୍ରା କାମ ଯେଉଁ ପଡ଼ିଯାଉଛି ନା, ମୋତେ ବହୁତ ଭାରି ଟେନସନ୍ ହେଇଯାଉଛି। ସେ ଘର ଏମିତି ଗନ୍ଦା ହେଇଥିଲା, ଏତକ ବାସନ ବି ମାଜିଲି, ଏ ଘର କ୍ଲିନ୍ କଲି। କୁହନ୍ତୁନି ଆଉ, ଏମିତି ଗନ୍ଦା। ଆମ ଘରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି। ତ ଏ ଘର ପୁରା କ୍ଲିନ୍ କରିଦେଲି, ପୁରା ପରିଷ୍କାର କରିଦେଲି। ଫ୍ରିଜ୍ଟା ଦେଖନ୍ତୁ କେତେ ଗନ୍ଦା ହେଇଛି, ଦେଖାଯାଉଥିବ ସବୁ, କେତେ ଗନ୍ଦା ହେଇଛି। ଫ୍ରିଜ୍ଟାକୁ କ୍ଲିନ୍ କରିବି ବୋଲି କରିପାରୁନି। ମୋତେ ଇଆଡ଼ୁ ସିଆଡ଼ୁ ଆଜି ଏତେ କାମ ଯେ ଦେଖନ୍ତୁ, ମୋ ହୋଲିଆ ବି ମୁଁ ଠିକ୍ କରିପାରୁନି। ଆଜି 4ଟା ରାତିରୁ ହଜବେଣ୍ଡ ଉଠିଲେ, 4ଟା ରାତିରୁ ମୁଁ ବି ଉଠି ଯାଇଥିଲି, ଆଉ ନିଦ ବି ପୁରା ହେଲାନି। ମୋତେ ଦିନରେ ଜମା ବି ନିଦ ଲାଗିବନି। ହାଲତ ଦେଖନ୍ତୁ କେମିତି ହେଇଛି ହାଲତ ଏବେ ବି, ମାନେ ହାଲତ ନିଜକୁ ବି ନିଜେ ନିଜକୁ ବି ମୁଁ ସମୟ ଦେଇପାରୁନି। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଘର କାମ କରି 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 ଏତେ ବୋର୍ ଲାଗୁଛି ଆଉ କୁହନ୍ତୁନି। ଏତେ ମାନେ ମୋ ପୁଅ ନା ଗୋଟେ କାମକୁ 6ଟା କାମ ଲଗେଇ ଦେଉଛି, ଭାରି ବିରକ୍ତ ଲାଗୁଛି ମୋତେ। କାମ କରିସାରି ଆପଣମାନଙ୍କ ସହିତ କଥା ହେଉଛି। କେତେ ଗନ୍ଦା ଅଳିଆ ହେଇକି ଦେଖନ୍ତୁ ପଡ଼ୁଛି। ସବୁ ସଫା କରିକି ଆଣିଥିଲି, ଏତକ ସବୁ ସଫା କରିଥିଲି ଆଜି, ଏତକ ଭାଙ୍ଗିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆହୁରି ଏତକ ବାକି ବି ଆହୁରି ଅଛି। କାଲି ହୋଲି ତ ଆମର ଫିଷ୍ଟି ଚାଲିବ, ଫିଷ୍ଟି କରାହେବ। ତ ଫିଷ୍ଟି ସାମାନ ପାଇଁ ମୁଁ ଯାଉଛି। କାଲି ବିରିୟାନୀ ବୋଧହୁଏ ହେବ କି କ'ଣ ଜଣା ନାହିଁ ଠିକ୍ସେ, କିନ୍ତୁ ସାମାନ ଦେଖିଲେ ଜଣାପଡ଼ିବ କ'ଣ କ'ଣ ଆଣିବି। ଆଗେ ରିଲାଏନ୍ସ ଫ୍ରେଶ୍ ଯିବି, ତାପରେ ଯାଇ କଥା। ଚାଲନ୍ତୁ ମାର୍କେଟ ବୁଲିକି ଆସିବା।
ରିଲାଏନ୍ସ ଫ୍ରେଶ୍ ପଛରେ ଯିବାକୁ ହଜବେଣ୍ଡ କହିଲେ, ଆଗେ ଛତ୍ର ବଜାର ଚାଲ ପଳେଇ ଆସିବୁ। ଦେଖନ୍ତୁ ଆଜି କେତେ ରସ୍ ଛତ୍ର ବଜାର, ମାନେ ମୁଣ୍ଡ ଖରାପ ରସ୍, ପ୍ରବଳ ଭିଡ଼। ମୁଁ ମଝିରେ ମଝିରେ ଯାଉଛି ଟିକେ ସାଇଡ଼୍ ସାଇଡ଼୍ରେ ଗୋଟେ ବହୁତ ଭିଡ଼। ଏଇଟା ଏଇ ଜାଗାଟା ପୋଲିସ ମାନେ ଜଗିଛନ୍ତି ବୋଲି ଏତେ ଭିଡ଼ ନାହିଁ। ଚାଲନ୍ତୁ ଦେଖିବେ ଆପଣମାନେ କେମିତି ଭିଡ଼। ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼। ଏତେ ଭିଡ଼ କାହିଁକି ବି ମୁଁ ବି ନିଜେ ଜାଣିପାରିଲିନି। ଦେଖନ୍ତୁ କି ଭିଡ଼, କି ଭିଡ଼ ଭଗବାନ। ସେ ଉପର ଭାଉଜ ଯେଉଁ ସେ ଖାଆନ୍ତିନି ଆମିଷ, ତ ସେଥିପାଇଁକା ସାଧା ବିରିୟାନୀ କରିବେ ବୋଲି ସିଏ କହିଥିଲେ ମୋତେ। ଭାଉଜ କହିଲେ ମୋତେ ଆସିବନି, ଆଉ ତୁମକୁ ଯଦି ଆସିବ ତୁମେ କରିନେବ। ମୁଁ କହିଲି ହଁ, ମୋତେ ଆସିବ। ତାପରେ ଯାଇଥିଲୁ ରିଲାଏନ୍ସ ଫ୍ରେଶ୍। ଦେଖନ୍ତୁ, ରିଲାଏନ୍ସ ଫ୍ରେଶ୍ରେ ବି ବହୁତ ଭିଡ଼। ଦେଖନ୍ତୁ କି ଭିଡ଼, ମାନେ କରୋନା ବୋଲି ବିଲକୁଲ ବି ଜଣାପଡ଼ୁନଥିଲା ଏ କରୋନା ଚାଲିଛି ବୋଲି। ଏବେ ଟିକେ ଟିକେ ସବୁ କୋହଳ ହେଇଗଲାଣି, ତ ସେଥିପାଇଁ ଭିଡ଼ ସବୁ ଦେଖାଉଛି ଆଉ ବହୁତ ଭିଡ଼, ଆଉ କ'ଣ କରିବା। ତାପରେ ବାଟରେ ଆସିଲା ବେଳେ ଦେଖନ୍ତୁ ବିମାନ ବି ଯାଉଥିଲେ। ମୁଁ ବିମାନ ଭଲସେ ଦର୍ଶନ କରିପାରିଲିନି। ଆଉ ମନ୍ଦିର ଯେଉଁଆଡ଼େ ଦେଖିବେ, ଯେଉଁଆଡ଼େ ବି ଦେଖିବେ, ଆଜି ବହୁତ ରସ୍ ଥିଲା। କ'ଣ ପାଇଁ ରସ୍ ଥିଲା ମୁଁ ବି ନିଜେ ଜାଣିନି। ଦେଖନ୍ତୁ ବିମାନ, ଏଇଠୁ ନମସ୍କାର କରିନିଅନ୍ତୁ। ଆଉ ଏଇଠି ଦେଖନ୍ତୁ ହୋଲି ପାଇଁ ସବୁ କେତେ ସୁନ୍ଦର ଜିନିଷ ପଡ଼ିଛି, ବହୁତ ସାରା ଜିନିଷ ପଡ଼ିଛି ହୋଲି ପାଇଁକା। ଆଉ ଇଏ ତ ଫାଷ୍ଟଫୁଡ଼୍ ବକ୍ସି ବଜାର ଏଇଟା। ଆଉ ଆସିଲା ପରେ ଭାତ ରାନ୍ଧିଲି, ଡାଲି କଲି, ଯେହେତୁ ଦିଅର ଆସିବେ, ଆଉ କିଛି ବି କରିପାରିଲିନି। ଆଉ ଭାତ, ଡାଲି, ଭଜା ଆଉ।
Good morning family. କାଲି ଯାଇଥିଲି ବଜାର, ଆପଣମାନଙ୍କୁ ଦେଖିଲି। ଆଉ ବଜାରରୁ ଆସିଲା ପରେ ବିଲକୁଲ ବି ମାନେ ବିଲକୁଲ ବି ଟିକେ ବି ଏତିକି ଟିକେ ବି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁକା। ଭାତ, ଡାଲି, ଭଜା କରିଦେଲି। ଦିଅର ବି ଆସିଥିଲେ, ସେ ଖାଇଦେଲେ। ଆଉ ପେସେନ୍ସ ରହିଲାନି କିଛି ବି କରିବାକୁ, ଆଉ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଲି। ତ କାଲିର ଭିଡ଼ିଓଟା ଏଣ୍ଡ ହେଇନଥିଲା, ସେଥିପାଇଁ ମୁଁ କହିଲି ଭିଡ଼ିଓ ଚାଲୁଥିବ ଯଦି ଲଙ୍ଗ୍ ହେଇଯିବ, ଭିଡ଼ିଓ ଏଣ୍ଡ ହେଇନି। ତ ଏ ଭିଡ଼ିଓଟା ଗଲାବେଳକୁ ହୋଲି ହେଇଯାଇଥିବ। ତ happy Holi my family, all of you family, happy Holi, happy Holi, happy Holi, big ବାଲା ହୋଲି। ତ ରହୁଛି, love you all, bye bye.